ଡବ୍ଲ୍ୟୁଟିସି 2025-27ର ସିଡ୍ୟୁଲ୍ ଘୋଷଣା କଲା ଆଇସିସି। ଜାଣନ୍ତୁ କେବେ କାହା ସହ ରହିଛି ଭାରତର ମ୍ୟାଚ୍। ଡବ୍ଲ୍ୟୁଟିସି 2023-25ର ବିଜୟୀ ହୋଇଛି ଦକ୍ଷିଣ ଆଫ୍ରିକା। ଅଷ୍ଟ୍ରେଲିଆକୁ ହରାଇ ଚାମ୍ପିୟନ ହୋଇଛି ଦକ୍ଷିଣ ଆଫ୍ରିକା। ଏହି ବିଜୟ ପରେ ପରେ ପରବର୍ତ୍ତୀ ବର୍ଷ ପାଇଁ ସିଡ୍ୟୁଲ୍ ଘୋଷଣା କରିଛି ଆଇସିସି। ତେବେ ଏହି ଟୁର୍ଣ୍ଣାମେଣ୍ଟର ମୋଟ ସାତଟି ଦଳ ରହିଥିବା ବେଳେ 71ଟି ମ୍ୟାଚ୍ ଖେଳାଯିବ। 17 ଜୁନରୁ ଆରମ୍ଭ ହେବ ମ୍ୟାଚ୍। ପ୍ରଥମେ ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ସେପଟେ ଅଷ୍ଟ୍ରେଲିଆ ସର୍ବାଧିକ 22ଟି ମ୍ୟାଚ୍ ଖେଳିବାକୁ ଥିବା ବେଳେ ଇଂଲଣ୍ଡ 21ଟି ମ୍ୟାଚ୍ ଖେଳିବ। ଭାରତ ନିଜର ଅଭିଯାନ ଇଂଲଣ୍ଡ ବିପକ୍ଷରେ ଆରମ୍ଭ କରିବାକୁ ଯାଉଛି। ଶୁଭମନ ଗିଲଙ୍କ ନେତୃତ୍ୱରେ ଇଂଲଣ୍ଡ ଗସ୍ତରେ ଭାରତ ଯାଇଥିବା ବେଳେ ଜୁନ୍ 20ରୁ ଆରମ୍ଭ ହେବ ମ୍ୟାଚ୍। ଭାରତ ମୋଟ 18ଟି ମ୍ୟାଚ୍ ଖେଳିବ। ଘରୋଇ ମାଟିରେ ଭାରତ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ। ସେପଟେ ଇଂଲଣ୍ଡ, ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ଗସ୍ତରେ ଯିବ ଭାରତ।